ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଆପଣଙ୍କୁ ମୋର ଏ ଭିଡ଼ିଓ ଆପଣଙ୍କୁ ଜଣେଇବ ଯେ ଆପଣ କେମିତି ଲାଇଫ୍ରେ ଆପଣଙ୍କର ଭ୍ୟାଲୁକୁ ବଢ଼େଇବେ, ପାୱାର ବଢ଼େଇବେ। ଆପଣ ସାମ୍ବାଦିକ କ୍ଷେତ୍ରରେ ହେଉ, ଆପଣଙ୍କ ଚାକିରି କ୍ଷେତ୍ରରେ ହେଉ, ଆପଣ ପ୍ରମୋସନ୍ ପାଇବା ପାଇଁ ହେଉ କି ଆପଣଙ୍କ ପରିବାରରେ ହେଉ, ଆପଣ କେମିତି ଆମର ନିଜର ଭ୍ୟାଲୁକୁ ବଢ଼େଇବେ ତାହା ଜାଣିବେ। ଠିକ୍ ଅଛି, ମୁଁ ଏ ଭିଡ଼ିଓକୁ ଆଗକୁ ନେବା ପାଇଁ ମୁଁ ଏବେ ଆପଣଙ୍କୁ କହୁଛି। ଦେଖନ୍ତୁ, ଆମେ ଯେଉଁ ବ୍ୟବସାୟ କରୁଛୁ ତାକୁ ପ୍ରତିଷ୍ଠା କରିବା ପାଇଁ ବି ହେଉନା କାହିଁକି, ନିହାତି ଆପଣଙ୍କୁ ଏ ଭିଡ଼ିଓ ସବୁ କ୍ଷେତ୍ରରେ ସାହାଯ୍ୟ କରିବ। କାରଣ ଯଦି ଏ ଦୁନିଆରେ ନିଜର ଭ୍ୟାଲୁ କେମିତି ବଢ଼େଇବା କଥା, ନିଜର ପାୱାରକୁ କେମିତି ବଢ଼େଇବା କଥା, କେଉଁ ଜାଗାରେ କେଉଁ କଥା କହିବା ଦରକାର, କେଉଁ ଜାଗାରେ କେଉଁ କଥା କହିବା ଦରକାର ନାହିଁ, ସମୟକୁ ଯଦି ଆମେ ସଠିକ୍ ଉପଯୋଗ କରିପାରିବା ନାହିଁ, ତାହେଲେ ଆମେ କିଛି ବି କରିପାରିବା ନାହିଁ। ଯଦି ଆମେ କେଉଁ ଜାଗାରେ କେଉଁ କଥା କହିବା ଦରକାର, ଠିକ୍ ଜାଗାରେ ଠିକ୍ କହିବା, କେଉଁ ଜାଗାରେ କ'ଣ କରିବା, ଏଇସବୁ ଯଦି ଜାଣିପାରିଲେ, ତାହେଲେ ଆମେ ଆମ ଜୀବନରେ ନିଶ୍ଚିନ୍ତ ଗୋଟିଏ ସଫଳ ମଣିଷ ରୂପେ ଠିଆ ହେଇପାରିବା। ଆମେ ଗୋଟେ ସଫଳ ବ୍ୟକ୍ତିତ୍ୱ ଭାବେ ଠିଆ ହେଇପାରିବା, ନିଜକୁ ଗର୍ବରେ କହିପାରିବା ନାହିଁ। କାରଣ ଏ ଦୁନିଆରେ ଯଦି ଆମେ ଠିକ୍ କାମକୁ ଠିକ୍ ଉପାୟରେ କରିବା, ଯେମିତିକି ଯେକୌଣସି କାମକୁ କେଉଁଠି କ'ଣ କହିବା ଦରକାର, କେଉଁଠି କ'ଣ ନ କହିବା ଦରକାର, ଠିକ୍ ଉପାୟରେ ଠିକ୍ କାମ କଲେ ଆମେ ଆମର ପାୱାର, ଆମର ଭ୍ୟାଲୁ, ଆମର ସଫଳତା ଆମେ ପାଇପାରିବା। ତ ଆମେ ଯେତେବେଳେ ଏଇସବୁ କାମ ଠିକ୍ ଉପାୟରେ କରିପାରୁଛେ, ତ ଆମେ ଜାଣିପାରିବା କି ନାଇଁ, ଆମେ ଆମ ଲାଇଫ୍ରେ ଗୋଟେ। କାରଣ ଯଦି ଏ ଦୁନିଆରେ ଆପଣ ଠିକ୍ ଜିନିଷକୁ ଠିକ୍ ଉପାୟରେ ଉପଯୋଗ କରିନପାରିଲେ, ଯେମିତିକି କେଉଁ ଜାଗାରେ କେଉଁ କଥା କହିବା ଦରକାର, କେଉଁଠି କେଉଁ କାମ କରିବା ଦରକାର, ଠିକ୍ ଠିକ୍ ଜିନିଷକୁ ଠିକ୍ ଉପାୟରେ କରିବାର ଅଛି, ତାହେଲେ ଆପଣ ନିଜର ପାୱାର ବଢ଼େଇ ପାରିବେ, ନିଜର ଭ୍ୟାଲୁ ବଢ଼େଇ ପାରିବେ। ତାହେଲେ ଆମେ ଜାଣିପାରିବା ଯେ ଆମେ ଆମ ଜୀବନରେ ଗୋଟେ। ଆପଣ ଦେଖିଥିବେ, ଦୁନିଆରେ ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି, ବହୁତ ପରିଶ୍ରମୀ ଲୋକ ଅଛନ୍ତି। ସେ ବହୁତ କଷ୍ଟ କରନ୍ତି, ବହୁତ ପରିଶ୍ରମ କରନ୍ତି, କିନ୍ତୁ ସେ ଉପରକୁ ଯାଇପାରନ୍ତିନି, ଚାକିରିରେ ପ୍ରମୋସନ୍ ପାଇପାରନ୍ତିନି। କିନ୍ତୁ ଏମିତି ଲୋକ ଅଛନ୍ତି, ସେମାନେ ଅଳ୍ପ ପରିଶ୍ରମ କରନ୍ତି, ଅଳ୍ପ କାମ କରନ୍ତି, କିନ୍ତୁ ପାହାଚ ଉପରେ ପାହାଚ ଚଢ଼ି ଚାଲିଛନ୍ତି। ସେମାନେ ସଫଳତାର ସିଡ଼ି ସହଜରେ ପାହାଚ ଉପରେ ପାହାଚ ଚଢ଼ି ଚାଲିଛନ୍ତି, ପ୍ରମୋସନ୍ ପରେ ପ୍ରମୋସନ୍ ପାଇପାରୁଛନ୍ତି। କିନ୍ତୁ ଜଣେ ଲୋକ ପରିଶ୍ରମ କରୁଛି, କଷ୍ଟ କରୁଛି, ଟ୍ୟାଲେଣ୍ଟେଡ଼ ଅଛି, ସେ କଷ୍ଟ କରି ପରିଶ୍ରମ କରି କାମ କରିଚାଲିଛି, କିନ୍ତୁ ତା'ର ପରିଶ୍ରମ କୌଣସି ମୂଲ୍ୟ ଉଠୁନାହିଁ କି ସେ ପ୍ରମୋସନ୍ ପାଇପାରୁନି। କିନ୍ତୁ ଏଠି ଜଣେ ବିନା ପରିଶ୍ରମରେ, ଅଳ୍ପ ପରିଶ୍ରମରେ ସେ ପାହାଚ ଉପରେ ପାହାଚ ଚଢ଼ି ଚାଲିଛି। ଏହାର କାରଣ କ'ଣ? କାରଣ ସେ ଜୀବନରେ କିଛି କୌଶଳ ଜାଣିଛି, ସେ କାର୍ଯ୍ୟ କରିବାର ଶୈଳୀ ଜାଣିଛି। ମୁଁ ସନ୍ଧ୍ୟାରାଣୀ ଦାସ ଆପଣଙ୍କୁ ଜଣେଇବି ଜୀବନରେ ସହଜ ସରଳ ଉପାୟରେ କେମିତି ଆପଣ ଆପଣଙ୍କର ସଫଳତା ପାଇପାରିବେ, ନିଜର ଓଜନ ବଢ଼ାଇ ପାରିବେ, ନିଜର ଭ୍ୟାଲୁ ବଢ଼ାଇ ପାରିବେ, ନିଜର ପାୱାର ବଢ଼ାଇ ପାରିବେ। କିପ୍ ୱାଚିଂ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓରେ ପ୍ରକୃତରେ କ'ଣ ଅଛି। ଆଜିର ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ନିଜର ଭ୍ୟାଲୁ କେମିତି ବଢ଼େଇବା, ନିଜର ଓଜନ କେମିତି ବଢ଼େଇବା, ନିଜର ପାୱାର କେମିତି ବଢ଼େଇବା। ଜୀବନର ଅମୂଲ୍ୟ ଶିକ୍ଷା ଆମେ ଆଜି ପାଇବା ଭିଡ଼ିଓକୁ। ପାୱାର କ'ଣ, ଶକ୍ତି କ'ଣ? କିଛି ଲୋକ ଅଛନ୍ତି, ଭାବନ୍ତି କି ମୋତେ ଗୋଟେ ପୋଷ୍ଟ ମିଳିଗଲା, ମୁଁ ଗୋଟେ ଜାଗାରେ କାମ କରୁଛି, ମୋତେ ଗୋଟେ ପୋଷ୍ଟ ମିଳିଗଲା, ମୋତେ ପାୱାର ମିଳିଗଲା, ମୁଁ ମୋ ନିଜ ହିସାବରେ କାମ ଚାଲିଛି। ସେଇଟାକୁ ପାୱାର କୁହାଯାଏନି। ତାହେଲେ ରାଜାଙ୍କୁ ପ୍ରଜାମାନେ କ'ଣ ପାଇଁ ଆକ୍ଷେପ କରୁଥିଲେ, କ'ଣ ପାଇଁ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ? ଆପଣମାନେ ଜାଣିଥିବେ, ଇତିହାସରେ ବି ପଢ଼ିଥିବେ, ଶୁଣି ବି ଥିବେ କି ରାଜାମାନଙ୍କ ବିରୁଦ୍ଧରେ ଲୋକମାନଙ୍କର ଆନ୍ଦୋଳନ, ଏମିତି କିଛି। ତାକୁ ପାୱାର କୁହାଯାଏନି। ପାୱାର ଏମିତି ଏକ ଜିନିଷ ଯାହା ନିଜ ଆଡ଼କୁ ଆଟ୍ରାକ୍ଟ କରେ। ପାୱାର ଏମିତି ଏକ ଜିନିଷ ଯାହା ଆପେ ଆପେ ହେଇଥାଏ। ପାୱାର ଯାହା ଚୁମ୍ବକ ଯେମିତି ଲୁହାକୁ ଟାଣେ, ପାୱାର ସେମିତି ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରେ। ଶୁଣନ୍ତୁ, ଦେଖନ୍ତୁ, ଆପଣ ଗୋଟେ ଆପଣ ତ ସକାଳୁ ସଞ୍ଜ ଯାଇ ଫୋନ୍ ୟୁଜ୍ କରୁଛନ୍ତି, ଟିଭି ଦେଖିଲେ, ମୋବାଇଲ ଦେଖିଲେ, ଏନିଥିଙ୍ଗ, ଆପଣ ସବୁବେଳେ ତା ସହିତ ଆଟାଚ୍ ରହିଲେ। ଏଇଟା କୁହନ୍ତି ଗୋଟେ ମୋବାଇଲର ଗୋଟେ ପାୱାର, ଗୋଟେ ଇଲେକ୍ଟ୍ରୋନିକ୍ର ପାୱାର। ସେ କେମିତି ଆପଣଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରୁଛି। ଆପଣ ଚାହୁଁଛନ୍ତି ନାଇଁ, ମୁଁ ଫୋନ୍ ଦେଖିବିନି। ଷ୍ଟୁଡ଼େଣ୍ଟ ମାନେ ଚାହାନ୍ତି, ମୁଁ ପାଠ ପଢ଼ୁଛି, ମୁଁ ପାଠ ପଢ଼ୁଛି, ଥାଉ, ମୁଁ କିଛି ସମୟ ପରେ ଫୋନ୍ ଦେଖିବି, ଏବେ ଦେଖିବିନି, ମୋ କାମ ସରିଲା ପରେ ମୁଁ ଫୋନ୍ ଦେଖିବି। କିନ୍ତୁ ସେମାନେ ମୋବାଇଲ ଆଡ଼କୁ ଆଟ୍ରାକ୍ଟ ହେଇଯାଆନ୍ତି, ପୁଣି ମୋବାଇଲ ଦେଖନ୍ତି, ପାଠପଢ଼ା ଛାଡ଼ି ଦିଅନ୍ତି। କିନ୍ତୁ ଏଇଟାକୁ କ'ଣ କରୁଛି? ଏଇଟା ଗୋଟେ ମୋବାଇଲର ଗୋଟେ ପାୱାର କି ସେ ତୁମ ଆଡ଼କୁ ଯେମିତି ଆଟ୍ରାକ୍ଟ, ସେମିତି ଲୁହାକୁ ଯେମିତି ଚୁମ୍ବକ ଆଟ୍ରାକ୍ଟ କରେ, ସେମିତି ପାୱାର ହେଉଛି ସେଇଆ କି ତୁମକୁ ନିଜ ଆଡ଼କୁ ତୁମକୁ ଆଟ୍ରାକ୍ଟ କରିବ। ପାୱାରର ହେଉଛି ସେ ଅନ୍ୟକୁ ତୁମ ଆଡ଼କୁ ଆକର୍ଷଣ କରିବ, ତୁମକୁ କାହାକୁ ଆକର୍ଷଣ କରିବ ନାହିଁ। ପାୱାର ନିଜେ ନିଜକୁ ତୁମ ଆଡ଼କୁ ଆକର୍ଷଣ କରିବ। ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ପାୱାର କ'ଣ, ପାୱାର କେମିତି ଆମେ ଉପଯୋଗ କରିବା, ପାୱାର କେମିତି ଆମେ କେମିତି ନିଜେ ଆମେ ନିଜର ଓଜନକୁ ବଢ଼େଇ ରଖିବା, ଆମର ଭ୍ୟାଲ୍ୟୁ ବଢ଼େଇବା, ଆମେ ଆମର ପାୱାର ବଢ଼େଇବା। ଏଇ ଭିଡ଼ିଓ ମାଧ୍ୟମରେ ହିଁ ଜାଣିବା। ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ମୁଁ ଆପଣଙ୍କ ଆଗରେ ଗୋଟେ ଛୋଟ ଉଦାହରଣ ରଖିବି। ଏ ଛୋଟ ଉଦାହରଣ ଆପଣଙ୍କ ଜୀବନରେ ବହୁତ ବଡ଼ କାମରେ ଆସିବ।
ଛୋଟ ଛୋଟ ଉଦାହରଣ ଯାହାକୁ ମୁଁ ରଖିବି, ଏକ ଛୋଟ ଛୋଟ ଘଟଣାବଳୀ ମାଧ୍ୟମରେ ଆପଣ ଏହାକୁ ଶୁଣନ୍ତୁ, ଜାଣିପାରିବେ କି ଆପଣ ସବୁବେଳେ ନିଜର ଅନୁପସ୍ଥିତି। କଥାଟି ହେଉଛି, ଲୋକଙ୍କୁ କେବେ କେବେ ଆପଣଙ୍କର ଅନୁପସ୍ଥିତି କରିବା ପାଇଁ ଦିଅନ୍ତୁ, ଅନୁପସ୍ଥିତି ଅନୁଭବ କରିବା ପାଇଁ ଦିଅନ୍ତୁ। ସବୁବେଳେ ସମସ୍ତଙ୍କ ପାଖରେ ଉପଲବ୍ଧି ହୁଅନ୍ତୁ ନାହିଁ। ହଁ ଆଜ୍ଞା, ହଁ ଆଜ୍ଞା, ମୁଁ ଆପଣଙ୍କ ବିନା ଏଇ କାର୍ଯ୍ୟ କରିପାରିବି ନାହିଁ, ମୁଁ ଆପଣଙ୍କ ପାଖରେ ସବୁବେଳେ ଅଛି, ଏମିତି କେବେ କରନ୍ତୁ ନାହିଁ। କେବେ କେବେ ଲୋକମାନଙ୍କୁ ଆପଣଙ୍କର ଅନୁପସ୍ଥିତି ଅନୁଭବ କରିବା ପାଇଁ ଦିଅନ୍ତୁ, ତାହେଲେ କିଛି ହେଇପାରିବ। ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଉଦାହରଣ ଦ୍ୱାରା ଏଇ କଥାଟି ବୁଝେଇ ଦେଇପାରିବି। ସମ୍ପର୍କ କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ଆପଣ ଆପଣଙ୍କର ପାୱାର ବଢ଼ାଇବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କ ଭ୍ୟାଲୁ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ, ତାହେଲେ ଆପଣ ବୁଝିପାରିବେ ପ୍ରକୃତ କଥା କ'ଣ। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଇକି ବୁଝେଇ ଦେଉଛି ଆପଣ କେମିତି ଅନୁପସ୍ଥିତି ବୁଝିପାରିବ ଜଣେ କି ନାଇଁ ଆର ଆବଶ୍ୟକତା ମୋ ଜୀବନରେ ଅଛି, ମୋ କାମରେ ଅଛି, ମୋ ପାଖରେ ଅଛି, ସେ କେମିତି ବୁଝିପାରିବ। ଗୋଟେ ଛୋଟ ଉଦାହରଣ ଦେଉଛି। ରମେଶ ବୋଲି ଗୋଟେ କର୍ମଚାରୀ, ସେ ଜଣେ ସଫଳ କର୍ମଚାରୀ, ସେ ଗୋଟେ ଭଲ କମ୍ପାନୀ କାମ କରେ, ସେ ଜଣେ କୁଶଳୀ କାରିଗରୀ। ସେ ପ୍ରତିଦିନ ପ୍ରତିଦିନ ଚେଷ୍ଟା କରିଚାଲିଛି ନିଜର କର୍ମବଳରେ କେମିତି ପ୍ରମୋସନ୍ ପାଇବ, କେମିତି ଆଗକୁ ଯିବ। ସିଏ ପ୍ରତିଦିନ ତା'ର ଚେଷ୍ଟା କରିଚାଲିଛି, କିନ୍ତୁ ତାକୁ ପ୍ରମୋସନ୍ ମିଳୁନି। ତା ପଛରୁ ଆସିଥିବା ଲୋକମାନଙ୍କୁ ସେଠି ପ୍ରମୋସନ୍ ମିଳିଯାଉଛି। ସେମାନେ ଚାଟୁବାକ୍ୟ କହିକି, କୌଶଳତା କରିକି ପ୍ରମୋସନ୍ ପରେ ପ୍ରମୋସନ୍ ନେଇ ଚାଲିଛନ୍ତି, କିନ୍ତୁ ରମେଶର କୌଣସି ପ୍ରମୋସନ୍ ହେଉନି। ରମେଶ ଦିନେ ଭାବିଲା, ତାଙ୍କ ଗୁରୁଙ୍କ ପାଖକୁ ଗଲା। ରମେଶ ଯାଇକି ଗୁରୁଙ୍କୁ ପଚାରିଲା, ଗୁରୁଜୀ, ଗୁରୁ ଆଉ କି ସାର୍, ମୁଁ ତ ଯାଉଛି ଅଫିସକୁ ଯାଉଛି, କାମ କରୁଛି, ଆଉ ସତ୍ କାମରେ ବି ମାର୍କେଟ ବି କାମ କରୁଛି, ପ୍ରଚେଷ୍ଟା ବି କରୁଛି, କିନ୍ତୁ ମୋର ସଫଳ, ମୋତେ ପ୍ରମୋସନ୍ ମିଳୁନି, ମୁଁ ସଫଳ ହେଇପାରୁନି। ଆଉ ଏମିତି ବି ଲୋକ ଅଛନ୍ତି, ମୁଁ ତ ଦିନକୁ 10-12 ଘଣ୍ଟା କାମ କରୁଛି, କିନ୍ତୁ ମୋତେ କିଛି ପରିଶ୍ରମ ଫଳ ମିଳୁନି, କିଛି କରିପାରୁନି। ଏମିତି ଲୋକ ଅଛନ୍ତି, ସେ ମୋ ପଛରୁ ଆସିକି ବି ତାଙ୍କର ସଫଳର ପାହାଚ ଚଢ଼ିଗଲେଣି, ସେମାନେ ପ୍ରମୋସନ୍ ପରେ ପ୍ରମୋସନ୍ ପାଇପାରୁଛନ୍ତି, କିନ୍ତୁ ମୁଁ କାହିଁକି ପାଇପାରୁନି? ଗୁରୁଜୀ କହିଲେ, ତୁମେ ଏଇଠି ଭୁଲ କରିଦେଲ। ଏଇଠି ତୁମେ କ'ଣ ଭୁଲ କରିଦେଲ? ତୁମେ ଏବେ ଯାଅ, ତୁମ ଅଫିସକୁ ଯାଅ, ତୁମେ 15 ଦିନର ଛୁଟି ନେଇଯାଅ। ରମେଶ ଭାବିଲା, ମୁଁ 15 ଦିନର ଛୁଟି ନେଇଯିବି, ହଉ ଠିକ୍ ଅଛି। ସେ ତା ଅଫିସକୁ ଗଲା, ତାର 15 ଦିନର ଦରଖାସ୍ତ ଲେଖିଲା, ଛୁଟି ନେଇଗଲା। 15 ଦିନ ରମେଶ 15 ଦିନ ଛୁଟି ନେଇଗଲା। ରମେଶ ଯେତେବେଳେ ଛୁଟିରେ ଅଛି, ଅଫିସରେ ସବୁ ଗୋଳମାଳ ହେଲା, କାର୍ଯ୍ୟକ୍ଷେତ୍ରରେ ସମସ୍ତ ସବୁ କିଛି ଗୋଳମାଳ ହେଲା, ଠିକ୍ କାର୍ଯ୍ୟ ଠିକ୍ ଟାଇମ୍ରେ ହେଇପାରିଲାନି। ଏଇ କଥା ମ୍ୟାନେଜର ବାବୁଙ୍କ କାନରେ ପଡ଼ିଲା। ମ୍ୟାନେଜର ବାବୁ କହିଲେ, ଆରେ ରମେଶ ଗୋଟେ ତାହେଲେ ଭଲ କାରିଗରୀ, ରମେଶ ବିନା କୌଣସି କାର୍ଯ୍ୟ ହେଇପାରୁନି, ରମେଶ ନଥିବା ଅବସ୍ଥାରେ ସବୁ କାର୍ଯ୍ୟ ଏପଟ ସେପଟ ହେଉଛି। ତାପରେ ଦ୍ୱିତୀୟତଃ ରମେଶ 15 ଦିନ ପରେ ଛୁଟି ସରିଲା, ରମେଶ ଅଫିସକୁ ଆସିଲା। ରମେଶ ଆସିଲା ପରେ ମ୍ୟାନେଜର ବାବୁ ଆସିଲେ ରମେଶ ପାଖକୁ, କହିଲେ, ଆରେ ରମେଶ, ତୁମେ 15 ଦିନ ଛୁଟି ନେଇଗଲ, ବହୁତ କଷ୍ଟ ହେଲା, କ'ଣ କରିବୁ, ବହୁତ ହଇରାଣ ହେଲୁ, କିଛି କାମ ହେଇପାରିଲାନି, ସବୁ ଏପଟ ସେପଟ ହେଇଗଲା। ତମେ ଏବେ ଏ କାର୍ଯ୍ୟ କରନି, ତମେ ଏବେ ଲୋକମାନେ କେମିତି କ'ଣ କାର୍ଯ୍ୟ କରୁଛନ୍ତି ତମେ ଏବେ ସେଇସବୁ ବୁଝାବୁଝି କର, ତମେ ଏବେ ସେମାନଙ୍କ ଟ୍ୟାଲେଣ୍ଟ ପରଖ, ତମେ ସେ ଏବେ ତମେ ଏଇ କାମରେ ରହିବ। ଦେଖିଲା ନା କେମିତି ରମେଶ କେମିତି 15 ଦିନର ଛୁଟି ନେଲା ବୋଲି ତ ତା ମ୍ୟାନେଜର ଜାଣିପାରିଲା କି ଆର ଅନୁପସ୍ଥିତିରେ ଏଇ କାର୍ଯ୍ୟଟି ହେଇପାରୁନି। ବୁଝିପାରିଲେ ତ? ଜଣଙ୍କ ଅନୁପସ୍ଥିତିରେ ହିଁ, ଜଣଙ୍କ ଅନୁପସ୍ଥିତି ରହିଲେ ହିଁ ଜଣେ ବୁଝିପାରିବ ନାହିଁ ଆ ବିନା ଏଇ କାର୍ଯ୍ୟଟା ହେଇପାରୁନି କି ହେଇପାରୁନଥିଲା। ଏବେ ଆମ ଠିକ୍ ଏଇଆ, ଯଦି ଆପଣ ଜଣେ ସୁନ୍ଦର ବ୍ୟକ୍ତିତ୍ୱ, ଯଦି ଆପଣ ଜଣେ ସୁନ୍ଦର ମନୋଭାବୀ, ସତ୍ ମନୋଭାବୀ, ଆପଣ ଯେତେ ବି ଭଲ କାମ କରନ୍ତୁ, ଯଦି ଆପଣ ଲୋକମାନଙ୍କ ପାଖରେ ହଁ ଆଜ୍ଞା, ହଁ ଆଜ୍ଞା ସବୁବେଳେ ଆଭେଲେବୁଲ୍ ହେଉଛନ୍ତି, ମୁଁ ଅଛି, ଏମିତି ହେଉଛନ୍ତି, କେବେ କେବେ ଲୋକମାନଙ୍କୁ ଆପଣଙ୍କର ଅନୁପସ୍ଥିତି ବୁଝିବାକୁ ଦିଅନ୍ତୁ, ଆପଣଙ୍କ ତାଙ୍କ ପାଖରେ ବ୍ରେକ୍ ନିଅନ୍ତୁ। ଯଦି ଆପଣ ଆପଣଙ୍କ ନିଜ ଜୀବନରେ ନିଜର ଓଜନ, ନିଜର ଭ୍ୟାଲୁ, ନିଜର ପାୱାର ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ କେବେ କେବେ ଲାଇଫ୍ରେ ବ୍ରେକ୍ ନିଅନ୍ତୁ, ସେମାନଙ୍କ ପାଖରୁ ବ୍ରେକ୍ ନିଅନ୍ତୁ, ସେମାନଙ୍କୁ ଆପଣଙ୍କ ଅନୁପସ୍ଥିତି ସେମାନଙ୍କୁ ବୁଝିବାକୁ। ଆପଣଙ୍କ ଚାକିରି କ୍ଷେତ୍ରରେ ହେଉ, ଆପଣଙ୍କ ପରିବାରରେ ହେଉ, ଆପଣ ଯେକୌଣସି କ୍ଷେତ୍ରରେ ଅଛନ୍ତି, ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ଆପଣ ଯେକୌଣସି ରିଲେସନସିପ୍ରେ ବି ଥାଆନ୍ତୁ, ବେଳେବେଳେ ବ୍ରେକ୍ ନିଅନ୍ତୁ। ସେମାନେ ଜାଣିପାରିବେ କି ନା ଏ ଲୋକ ନ ରହିଲେ ଏଇ କାମ ହେଇପାରିବ ନାହିଁ, ଏ ଲୋକ ବିନା ଏ କାର୍ଯ୍ୟ। ଦ୍ୱିତୀୟତଃ, ଆପଣ କେବେ ଅଧିକା ଦୁଃଖରେ ଅଛି, ଅଧିକା ଖୁସିରେ ଅଛି, ସେତେବେଳେ କୌଣସି ଡିସିସନ୍ ନିଅନ୍ତୁନି କି କେବେ କାହାକୁ କିଛି ପ୍ରମିସ୍ କରନ୍ତୁନି କି କିଛି କାହାକୁ କହିଦିଅନ୍ତୁନି ଯେଉଁଥିପାଇଁ ଆପଣ ଅସୁବିଧାରେ ପଡ଼ିବେ। କେବେ ବି, କେବେ ବି ଆପଣ ଯେବେ ବେଶୀ ଖୁସିରେ ଅଛନ୍ତି, ବେଶୀ ଦୁଃଖରେ ଅଛନ୍ତି, କେବେ କାହାକୁ କିଛି କୁହନ୍ତୁନି, ସେତେବେଳେ କିଛି ଡିସିସନ୍ ନିଅନ୍ତୁନି। ଆପଣମାନେ ଜାଣିଥିବେ, ଆପଣମାନେ ଅନୁଭବ ବି କରିଥିବେ, ଆପଣମାନେ ଗୋଟେ ଦୋକାନକୁ ଯାଇଛନ୍ତି ଡ୍ରେସ୍ କିଣିବା ପାଇଁ। ଦ୍ୱିତୀୟତଃ, ପ୍ରଥମତଃ ଗଲା, ଆପଣ କେବେ କାହା ଲାଇଫ୍ରେ ବେଳେବେଳେ ବ୍ରେକ୍ ନିଅନ୍ତୁ।
ବେଳେବେଳେ ଅନ୍ୟକୁ ଆପଣଙ୍କର ଅନୁପସ୍ଥିତି ଫିଲ୍ କରାନ୍ତି। ଦ୍ୱିତୀୟତଃ ଆଉ ଗୋଟେ ଉଦାହରଣ, ଆପଣ ଜାଣିଥିବେ, ଆପଣ ଦେଖି ବି ଥିବେ, ଆପଣଙ୍କ ଦ୍ୱାରା ଘଟି ବି ଥିବ। ମୋ ସାଙ୍ଗେ ତ ବହୁତ ଥର ଘଟିଛି, ଆପଣଙ୍କ ସାଙ୍ଗରେ ବି ଘଟିଥିବ। ଆପଣମାନେ ଗୋଟେ ଦୋକାନକୁ ଯାଉଛନ୍ତି ଡ୍ରେସ୍, ଲୁଗାପଟା କିଣିବା ପାଇଁ, ଯେକୌଣସି ଜିନିଷ ହଉ, ଶାଢ଼ୀ ହେଇପାରେ, ପୁଅ ପିଲାଙ୍କର ପ୍ୟାଣ୍ଟ ସାର୍ଟ ହେଇପାରେ, ଗାଡ଼ି ହେଇପାରେ, ମୋବାଇଲ ହେଇପାରେ, ବଗେରା ଯାହା ବି ହଉ। ଆପଣ ଯାଇଛନ୍ତି, ଯାଇ ଗଲେ, ଦୋକାନ ବାଲା ଆପଣଙ୍କୁ 10ଟା ଶାଢ଼ୀ ପକାଇଦେଲା, 10ଟା ପ୍ୟାଣ୍ଟ ସାର୍ଟ ପକାଇଦେଲା। ଆପଣ ଦେଖିଲେ, ହଠାତ୍ ଗୋଟେ ଜିନିଷ ଦେଖୁ ଦେଖୁ ଆପଣ କହିଦେବେ, "ଆରେ ହଁ, ଏଇଟା ତ ମୋତେ ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି, ମୋର ପସନ୍ଦ ହେଇଗଲା।" ଆପଣ ସେତେବେଳେ ଏ କାମଟା କରିଦେଲେ। ଦୋକାନ ବାଲା କ'ଣ କହିବ? "ଆରେ ହଁ, ଆକୁ ଭଲ ଲାଗୁଛି, ଆକୁ ପସନ୍ଦ ହେଇଛି, ଇଏ ଏଇଠୁ ନିହାତି ନେବ।" ସେ କେବେ ଆଉ ସରିଲା, ସେ ତାର ରେଟ୍, ସେ ଜିନିଷର ରେଟ୍ 1000 ଟଙ୍କା ଥିବ। ଆପଣ କହିଦେଲେ, "ହଁ, ଏଇ ଜିନିଷଟା ମୋତେ ଭଲ ଲାଗୁଛି, ଦେଖୁ ଦେଖୁ ଭଲ ଲାଗୁଛି, ମୁଁ ଏ ଜିନିଷଟା ନେବି।" ସେ କ'ଣ କରିବ? ଆଉ ରେଟ୍ କମେଇବନି। ଯେଉଁ 1000 ଥିଲା, ସେ ସେଇ 1000 ହିଁ ନେବ, ଆଉ କମେଇବା ପ୍ରଶ୍ନ ଉଠୁନି। କିନ୍ତୁ ଆପଣ ସେଠି କ'ଣ କରିବେ? ଆପଣଙ୍କର ବୁଦ୍ଧି ଖଟେଇବେ, ଆଡ଼ଭାନ୍ସ ମାଇଣ୍ଡଟା ଖଟେଇବେ, ଦେଖିବେ, କହିବେ କି ହଁ, ଏଇ ଜିନିଷଟା ଠିକ୍ଠାକ୍ ଲାଗୁଛି, ହଁ ଦେଖିବା, ମୁଁ ଅଲଗା ଦୋକାନରେ ଦେଖିକି ଆସିଛି, ସେଠି 900 ଟଙ୍କା ଥିଲା, କିନ୍ତୁ ଦେଖିବାକୁ ଆସିଛି, ଯଦି ଏଠି କିଛି ରେଟ୍ ଯଦି କମ୍ ହେଲା ତ ମୁଁ ନେବି, ଆଉ ଦେଖିବା କେତେ କ'ଣ ପ୍ରାଇସ୍ ଅଛି। ତ ସେଠି ସେ ଲୋକ କ'ଣ କରିବ ନା, ସିଏ ବାର୍ଗେନିଂ କରିବା ଷ୍ଟାର୍ଟ କରିବ। ସିଏ କହିବ, "ଆରେ, ସିଏ ତ ସେଠି ଦେଖିକି ଆସିଛି 900 ଟଙ୍କାରେ, ଆଉ ଯଦି ମୁଁ ତାକୁ ଏଠି ତାଠୁ କମ୍ ରେଟ୍ରେ ନଦେବି, ତାହେଲେ ସେ ତ ଏଠୁ ପଳେଇବ, କାହିଁକିନା ସେ ତ ଅଲଗା ଦୋକାନରେ ଦେଖିକି ଆସିଛି, ଏଠୁ ପଳେଇବ। ତ ମୁଁ କ'ଣ କରିବା ଦରକାର?" ସିଏ ତା ବ୍ୟବସାୟକୁ ବଞ୍ଚିବା ପାଇଁ ଆପଣଙ୍କ ସାଙ୍ଗେ ବାର୍ଗେନିଂ କରିବ। ଆପଣଙ୍କର ବାର୍ଗେନିଂ କରିବା ଦରକାର ନାହିଁ, ସିଏ ଆପଣଙ୍କ ସହିତ ବାର୍ଗେନିଂ କରିବ। ସିଏ ହଉ ଠିକ୍ ଅଛି, ଦେଖନ୍ତୁ, ଏତିକି ସେତିକି ସେତିକି ସେତିକି, ସିଏ ତାର ହିସାବ କିତାବ କରିବା ଷ୍ଟାର୍ଟ କରିଦେବ। ଯଦି ଆପଣ ପ୍ରଥମରୁ କହିଥାନ୍ତେ, ମୋର ଏଇ ଜିନିଷ ପସନ୍ଦ, ମୁଁ ୟାକୁ ହିଁ ନେବି, ତାହେଲେ ସେ କ'ଣ ପାଇଁ ରେଟ୍ କମେଇବ? ସେ ତ ଜାଣିଲା ଆପଣଙ୍କର ଏ ଜିନିଷ ପସନ୍ଦ, ଆପଣ ୟାକୁ ନେବେ, ସିଏ ସେଇ 1000ରେ ହିଁ ରହିଯିବ। ତାହେଲେ ସିଏ ଆଉ ରେଟ୍ କମେଇ କମେଇବ? ସେମିତି ଆପଣ କେବେ ଭାବ ବିହ୍ୱଳିତ ହୋଇକି ନିଜକୁ ଅନ୍ୟ ପାଖରେ ସମର୍ପିତ କରନ୍ତୁ ନାହିଁ। କୁହନ୍ତୁ ନାହିଁ, ମୁଁ ତୁମ ପାଇଁ ସବୁବେଳେ ଆଭେଲେବୁଲ୍ ଅଛି, ମୁଁ ଆପଣଙ୍କ ବିନା ବଞ୍ଚିପାରିବିନି, ମୁଁ ତୁମ ବିନା ରହିପାରିବିନି, ମୁଁ ତୁମ ବିନା ଅଚଳ। ଏମିତି କେବେ କରନ୍ତୁ। ଅର୍ଥ କାହାକୁ ଏତେ ଭାବ ବିହ୍ୱଳିତ ହୋଇକି ନିଜ ପାଖରେ ଏତେ ସମର୍ପିତ ଅନ୍ୟ ପାଖରେ ସମର୍ପିତ କରନ୍ତୁ ନାହିଁ। କୁହନ୍ତୁ ନାହିଁ କି ମୁଁ ତୁମ ବିନା କିଛି ନୁହଁ, କିଛି କରିପାରିବି ନାହିଁ। ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ, କିନ୍ତୁ ଏକଥା କାହାକୁ ଅନ୍ୟକୁ କହିବା କ'ଣ ଆବଶ୍ୟକ ଅଛି? ଆପଣ ଯଦି କହିଦେବେ ତ ସେ କହିବ, ସିଏ ଅଚଳ, ସେ ମୋ ଉପରେ ନିର୍ଭରଶୀଳ, ମୋ ବିନା ସେ କିଛି କରିପାରିବ ନାହିଁ। ଆପଣ ଯଦି ନିଜ ଜୀବନରେ ନିଜର ଓଜନକୁ ବଢ଼ାଇବାକୁ ଚାହୁଁଛନ୍ତି, ନିଜର ଭ୍ୟାଲୁକୁ ବଢ଼ାଇବାକୁ ଚାହୁଁଛନ୍ତି, କେବେ କାହାକୁ ଆପଣଙ୍କ ଦୁର୍ବଳତା ପ୍ରକାଶ କରନ୍ତୁ ନାହିଁ। ନିଜର ଦୁର୍ବଳତା କେବେ ବି ଅନ୍ୟକୁ ପ୍ରକାଶ କରନ୍ତୁ ନାହିଁ। ଆପଣ ଯଦି ଆପଣଙ୍କ ଦୁର୍ବଳତା ଅନ୍ୟ ପ୍ରକାଶ କରିଦେଲେ, ସେ କ'ଣ କହିବ? ଏଇ ଗୋଟେ ଦୁର୍ବଳ ମଣିଷ, ଏ ମୋ ଉପରେ ଡିପେଣ୍ଡେଡ଼, ଏ ମୋ ବିନା ବଞ୍ଚିପାରିବନି। ଆପଣ କହିଦେଲେ, ମୁଁ ତୁମ ବିନା ପାଗଳ ହେଇଯିବି, ମୁଁ ତୁମ ବିନା ବଞ୍ଚିପାରିବିନି, ସେ କ'ଣ ଭାବିବ? ଇଏ ଗୋଟେ ଅକ୍ଷମ ମଣିଷ, ଏ ଗୋଟେ ଦୁର୍ବଳ ମଣିଷ, ଏ ମୋ ବିନା କିଛି ନୁହଁ। ସବୁବେଳେ ନିଜର ଇମୋସନ୍, ନିଜର ଭାବନା ଉପରେ ଆୟତ୍ତ ରଖନ୍ତୁ। କେବେ ଇମୋସନ୍ ହେଇକି କାହାକୁ କିଛି କୁହନ୍ତୁ ନାହିଁ କି କିଛି କେବେ କରନ୍ତୁ ନାହିଁ। ସମସ୍ତେ ସମସ୍ତଙ୍କୁ ନିର୍ଭରଶୀଳ, ଏକଥା କାହାକୁ କିଛି କହିବା ଦରକାର ନାହିଁ। ସେ ତୁମକୁ ସାହାଯ୍ୟ କରିବ, ତମେ ତା କାମ, ତମେ ତମ ନିଜ କାମ ହାସଲ ବି କରିପାରିବ, କିନ୍ତୁ ଏକଥା ତାକୁ କହିବା କିଛି ଦରକାର ନାହିଁ। ଏକଥା କହିଦେଲେ ତ ସବୁ ସରିଗଲା। ଯଦି ଆପଣ ଏକଥା ନ କହିଲେ, ସେ ଆପଣଙ୍କୁ ସାହାଯ୍ୟ କଲେ ଆପଣଙ୍କର ଗୋଟେ ଭଲ ପର୍ସନାଲିଟି ବନିବ, ଆପଣ ଗୋଟେ ଭଲ ମଣିଷ ହେଇପାରିବେ, ଭଲ ସଫଳ ମଣିଷ ହେଇପାରିବେ। ତେଣୁ ନିଜର ଦୁର୍ବଳତା କେବେ କାହାକୁ ପ୍ରକାଶ କରନ୍ତୁ। ତୃତୀୟ କଥାଟି ହେଉଛି, ସବୁବେଳେ ଚେଷ୍ଟା କରିବେ ଲୋକଙ୍କ ସହିତ ଯୁକ୍ତିତର୍କ କମ୍ କରିବା ପାଇଁ। କେବେ କାହା ସହିତ ଯୁକ୍ତିତର୍କ କରିବେନି। ଏ ଦୁନିଆରେ ତ ଏମିତି ବହୁତ ଲୋକ ଅଛନ୍ତି, ସେମାନେ ଆପଣଙ୍କୁ କଷ୍ଟ ଦେବେ, ଶବ୍ଦରେ ହେଉ, କାମରେ ହେଉ, ଯେକୌଣସି ଉପାୟରେ ହେଉ। ସେ କେବଳ ଚାହିଁ ବସିଥିବେ କେମିତି ମୁଁ ଅନ୍ୟକୁ କଷ୍ଟ ଦେବି, ମୁଁ କେମିତି ତାକୁ କଷ୍ଟ ଦେବି, ସେ କ'ଣ କଲା, ସେ କ'ଣ କଲା ନାହିଁ, ତାକୁ କେବଳ ମୁଁ କହି କହିକା ହିଁ ତାକୁ କଷ୍ଟ ଦେବି, ଏଇ କାମ ସେଇ କାମ। ଦୁନିଆରେ ବହୁତ ଲୋକ ଏମିତି ଫାଙ୍କା ବସିଛନ୍ତି, ତାଙ୍କର କିଛି କାମ ନାହିଁ, ସେ କେବଳ ଅନ୍ୟକୁ କଷ୍ଟ ଦେବା। କାରଣ ଆପଣଙ୍କ ମାନସିକତା କାହା ସହିତ ମିଶିବ, କାହା ସହିତ ମିଶିବନି, କାହା ସହିତ 100% ମିଶିବ, କାହା ସହିତ ବିଲକୁଲ ମିଶିବନି, ଏଇଟା ତ ଭୁଲ ଧାରଣା ନା। ଆପଣ ଯେତେ ବି ଭଲ ସତ୍ ହୃଦୟର ଲୋକ ହେଇଥାନ୍ତୁ, ଆପଣ ଯେତେ ବି ଭଲ ଲୋକ ହେଇଥାନ୍ତୁ, ଆପଣ ଗୋଟେ ଖରାପ ଲୋକ ଧାରଣା ସହିତ ଆପଣଙ୍କ ଭାବନା କାହିଁକି ମିଶିବ? କେବେ ବି ମିଶିବନି। ଆପଣ ଯଦି ଭଲ ଲୋକ, ତାହେଲେ ଭଲ ଲୋକ ଭାବନା ସହିତ ହିଁ ମିଶିବ, କିନ୍ତୁ 100% ମିଶିବ ଏହା ତ କିଛି ଗ୍ୟାରେଣ୍ଟି ନାହିଁ ନା। ସଦା ସବୁବେଳେ ଚେଷ୍ଟା କରିବେ ଲୋକଙ୍କ ସହିତ ଯୁକ୍ତିତର୍କ ନ କରିବା ପାଇଁ। ସବୁବେଳେ ଚେଷ୍ଟା କରିବେ ମୁଁ କଥାରେ ନୁହଁ, କାମରେ କରିକି ଦେଖେଇବି। ସିଏ କହୁଛି କହୁ, ମୋର କିଛି ଯାଏ ଆସେ ନାହିଁ। ସେ ଯାହା କହୁଛି ମୁଁ ତାକୁ କହିବା କିଛି ଦରକାର ନାହିଁ, ମୁଁ କାମରେ କରିକି ଦେଖେଇବି, ବାସ୍ ତାକୁ ଦେଖିବାର ଅଛି ଆଉ ତୁମକୁ କରିବା। କେହି କେହି ଜଣେ ଅଛନ୍ତି, କେହି କେହି ଜଣେ ଜଣେ ଲୋକ ଅଛନ୍ତି, କହିବେ ତୁ ଏଇଟା କରିପାରିବୁ ନାହିଁ, ତୁ ସେଇଟା କରିପାରିବୁ ନାହିଁ, ତୁ ଏ ଜିନିଷ କରିପାରିବୁ ନାହିଁ, ତୁ ଚାକିରିରେ ପ୍ରମୋସନ୍ ପାଇପାରିବୁ ନାହିଁ, ତୁ ଜଣେ ଗୋଟେ ଭଲ ବ୍ୟକ୍ତିତ୍ୱ ନୁହଁ, ତୁ ତ ଲାଇଫ୍ରେ କିଛି କରିପାରିବୁନି, ତୁ ତ ଜୀବନରେ ସବୁବେଳେ ଅସଫଳ, ତୁ କେବେ ସଫଳ ହେଇପାରିବୁନି। ଆମେ ସେଠି କ'ଣ କରିବା? ତା ସହିତ ଯୁକ୍ତି କରିବା, ତା ସହିତ ପ୍ରତିବାଦିତା କରିବା କି ନା ମୁଁ ଏଇଟା କରିଦେବି, ହଁ ମୁଁ କରିଦେବି?
ସେଠି ଆମର କିଛି କହିବା ଦରକାର ନାହିଁ। ଧୀର ପାଣି ପଥର କାଟେ। ଆମେ ଚୁପଚାପ ଘରକୁ ଫେରି ଆସିବା। ଆମେ ଆମ କାର୍ଯ୍ୟ ତାକୁ କରିକି ଦେଖିବା। ଆମେ ତା ସହିତ କୌଣସି ଯୁକ୍ତିତର୍କ କରିବା ଦରକାର ନାହିଁ। ଆମେ କାମରେ କରିକି ଦେଖେଇବା କି ମୁଁ କରିପାରୁଛି କି ନାହିଁ, ତୁ ଦେଖ, ସମୟକୁ ଅପେକ୍ଷା କର। ଦିନେ ଆପଣ ଏମିତି ଗୋଟେ କିଛି କାମ କରିକି ଦେଖେଇବେ, ଯେଉଁଟାକି ସେ ଲୋକଙ୍କୁ ଲାଗିବ, ଆରେ ମୁଁ ଏ ଲୋକକୁ କାଲି ଏଇ କଥା କହିଥିଲି, ସେ ମୋଠୁ ତ 10 କଦମ ଆଗକୁ ଚାଲିଗଲା, ସତରେ କ'ଣ ଏ ଲୋକ କରିପାରିଲା? ସେଠି ଆପଣ ଚୁପ୍ ରହିଥିଲେ ବୋଲି ତ ଆଜି କରିପାରିଲେ ନା। କେବେ କାହା ସହିତ ଯୁକ୍ତିତର୍କ କରନ୍ତୁନି, କେବେ ନୁହଁ, କେବେ ବି ଲାଇଫ୍ରେ ଯୁକ୍ତିତର୍କ କରନ୍ତୁନି। ଯେଉଁଟା ଅନ୍ୟକୁ ବୁଝେଇବାର ଅଛି, ଆପଣଙ୍କୁ ଯେଉଁଟା କରିକି ଦେଖେଇବାର ଅଛି, ସେଇଟା କାମରେ କରିକି ଦେଖାନ୍ତୁ। ସେ ଅଟୋମେଟିକାଲି ସେ ନିଜେ ନିଜେ ଗୋଟେ ଶୁଖିଲା ତୃଣ ଭଳି, ଗୋଟେ ଶୁଖିଲା ଘାସ ଭଳି ନିଜେ ହିଁ ଶୁଖି ଝାଉଁଳିଯିବ। ଆପଣଙ୍କ ସାମ୍ନାରେ ଚାହିଁପାରିବନି, ଆଖିରେ ଆଖି ମିଶାଇ ପାରିବନି। ଆରେ ମୁଁ ଗୋଟେ ଏଇ ଲୋକଟାକୁ ଏଇ କଥା କହିଥିଲି, ସେ କେମିତି, ମୁଁ କେମିତି, ସେ ଯେତେବେଳେ ଏଇ କାମଟା କରିସାରିଲାଣି, ମୁଁ କେମିତି ତା ମୁହଁକୁ ମୁହଁ ଅନେଇ କଥାବାର୍ତ୍ତା କରିବି? ମୁଁ ତ ତା ଆଖିକୁ ଅନେଇ ପାରିବିନି, ମୁଁ ତାକୁ ଫେସ୍ କରିପାରିବି। ଦେଖନ୍ତୁ, ମୋର ଇଏ ଥିଲା ମୋଟିଭେସନାଲ୍ ଫାଷ୍ଟ ଭିଡ଼ିଓ। ଯଦି ଆପଣମାନଙ୍କର ସପୋର୍ଟ ମିଳେ, ମୁଁ ଆର ପାର୍ଟ 2 ଆଣିବି। ଏଇଟା ହେଉଛି ପାର୍ଟ 1। ଆର ଆହୁରି ଗୋଟେ ପାର୍ଟ ଅଛି, ଯେଉଁଟାକି ମୁଁ ଲେଖିକି ରଖିଛି, କିନ୍ତୁ ମୁଁ ଯେହେତୁ ଛୋଟ, ମାନେ ଫାଷ୍ଟ ଟାଇମ୍ ଏମିତି ହେଉଛି, ତ ମୁଁ ଟିକେ ନର୍ଭସ୍ ଫିଲ୍ କରୁଛି। ଠିକ୍ ଅଛି, ଆପଣମାନଙ୍କର ଯଦି ସପୋର୍ଟ ମିଳେ, ତାହେଲେ ଆପଣମାନେ ଯଦି ମୋ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତି, ଭ୍ୟୁଜ୍ ଅଧିକା ହୁଏ, ତାହେଲେ ମୁଁ ଆର ପାର୍ଟ 2 ଭିଡ଼ିଓ ନିହାତି ଆଣିବି। ରହୁଛି, ମୁଁ ସନ୍ଧ୍ୟାରାଣୀ ଦାସ। ନିହାତି ମୁଁ ଆପଣ ମୋ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।